ବେଆଇନ ଜର୍ଦ୍ଦା ପରିବହନ କରୁଥିବା ବେଳେ ମାଡ଼ି ବସିଲା ସିଟି ଜିଏସ୍ଟି ବିଭାଗର ସ୍ୱତନ୍ତ୍ର ଟିମ୍। ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଏକ ଟ୍ରକ୍ରେ ଆସୁଥିଲା ବେଆଇନ ଜର୍ଦ୍ଦା। 18 ଟନ୍ରୁ ଅଧିକ ପରିମାଣର ଜର୍ଦ୍ଦା ଜବତ କରୁଛି ସିଟି ଜିଏସ୍ଟି ବିଭାଗ। ଜର୍ଦ୍ଦା ପରିବହନ କରୁଥିବା ବେଳେ କୌଣସି ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନଥିଲେ ଟ୍ରକ୍ରେ ଥିବା ଲୋକ। ତେବେ ଟ୍ରକ୍ ସହିତ 18 ଟନ୍ରୁ ଅଧିକ ବେଆଇନ ଜର୍ଦ୍ଦାକୁ ସିଜ୍ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟଜିତ ସିହ୍ନା।
ବେଆଇନ ଜର୍ଦ୍ଦା କାରବାର ଉପରେ ସିଟି ଜିଏସ୍ଟି ବିଭାଗର ଚଢ଼ଉ। ସିଧାସଳଖ ଦୃଶ୍ୟ ଦେଖେଇବି। ମୋ ପଛପଟେ ଏଇ ଯେଉଁ ଟ୍ରକ୍ ରହିଛି, ଏଇ ଟ୍ରକ୍ରେ ବେଆଇନ ଜର୍ଦ୍ଦା କାରବାର ହେଉଥିବା ନେଇ ଖବର ପାଇଥିଲା ଭୁବନେଶ୍ୱର ସିଟି ଜିଏସ୍ଟି ବିଭାଗ ଏବଂ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏହି ବିଭାଗ। ଏବଂ ଖୋର୍ଦ୍ଧା ନିକଟରେ ଯେତେବେଳେ ଚେକିଂ କରାଯାଉଥିଲା, ସେହି ସମୟରେ ହିଁ ଏହି ଟ୍ରକ୍ଟି ସେହି ରାସ୍ତା ଦେଇ ଅତିକ୍ରମ କରିବା ନେଇ ସୂଚନା ପାଇଥିଲା ବିଭାଗ ଏବଂ ପରବର୍ତ୍ତୀ ସମୟରେ ଯୋଜନା ମୁତାବକ ସେଠାରେ ଛକି ବସିଥିଲେ ବିଭାଗର ଅଧିକାରୀମାନେ ଏବଂ ଯେତେବେଳେ ଏ ଟ୍ରକ୍ଟିକୁ ଦେଖିଥିଲେ, ତାକୁ ଧରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଟ୍ରକ୍ ଡ୍ରାଇଭର ଗାଡ଼ିକୁ ଅଟକେଇ ନଥିବା ଯାହା ସୂଚନା ରହିଛି। ଏବଂ ତାକୁ ଯେତେବେଳେ ଫଲୋ କରାଯାଇଥିଲା ଏବଂ ଭୁବନେଶ୍ୱର ନିକଟରେ ଏ ଟ୍ରକ୍ଟିକୁ ଅଟକା ଯାଇଥିଲା ଏବଂ ଯେତେବେଳେ ଯାଞ୍ଚ କରାଯାଇଥିଲା, ଟ୍ରକ୍ ଭିତରୁ ପୁଳା ପୁଳା ବେଆଇନ ଜର୍ଦ୍ଦା ଜବତ କରିଥିଲା ସିଟି ଜିଏସ୍ଟି ବିଭାଗ। ଏବଂ ଯାହା ହିସାବ କହୁଛି ବା ଆକଳନ କରାଯାଉଛି, ପାଖାପାଖି 18 ଟନ୍ରୁ ଉର୍ଦ୍ଧ୍ୱ ପରିମାଣର ବେଆଇନ ଜର୍ଦ୍ଦା ଏ ଟ୍ରକ୍ରେ ରହିଛି ଏବଂ ଖୋର୍ଦ୍ଧା ଆଡ଼ୁ ଏହା ଭୁବନେଶ୍ୱରକୁ ଆସୁଥିଲା ଏବଂ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ଏହା ଚାଲାଣ କରାଯାଇଥାନ୍ତା ଏବଂ ପରବର୍ତ୍ତୀ ସମୟରେ ତାକୁ ବ୍ୟବହାର କରିଥାନ୍ତେ ଯେଉଁମାନେ ଜର୍ଦ୍ଦା ବ୍ୟବହାର କରନ୍ତି। ତେଣୁ ତାକୁ ଆଖି ଆଗରେ ରଖି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ସିଟି ଜିଏସ୍ଟି ବିଭାଗ ଏବଂ ଯେତେବେଳେ ଚଢ଼ଉ କରାଯାଇଥିଲା, ଆନ୍ଧ୍ରପ୍ରଦେଶରୁ ଆସିଥିବା ଏ ଟ୍ରକ୍କୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ନିକଟରେ ଜବତ କରାଯାଇଛି। ଏବଂ ଜବତ କରାଯିବା ପରେ ଯେଉଁ ଅଧିକାରୀ ବା ଯେଉଁ ଚାଳକଙ୍କ କଥା କହିବା କିମ୍ବା ଅଲଗା ଯେଉଁ ଲୋକ ଏ ଟ୍ରକ୍ ଭିତରେ ଉପସ୍ଥିତ ରହିଥିଲେ, ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏ ଜର୍ଦ୍ଦା ବାବଦରେ କିମ୍ବା ତାଙ୍କ ନିକଟରୁ ଏ ଜର୍ଦ୍ଦା ପରିବହନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ କାଗଜ ମଧ୍ୟ ନଥିଲା। କୌଣସି ନିର୍ଦ୍ଦିଷ୍ଟ ଅନୁମତି ନଥାଇ ଆନ୍ଧ୍ରପ୍ରଦେଶରୁ ଏ ଟ୍ରକ୍ ଆସିଥିଲା ଓଡ଼ିଶାକୁ, ଯେଉଁଥିରେ କି 18 ଟନ୍ରୁ ଉର୍ଦ୍ଧ୍ୱ ପରିମାଣର ବେଆଇନ ଜର୍ଦ୍ଦା ଥିବା ଜାଣିବାକୁ ପାଇଛି ସିଟି ଜିଏସ୍ଟି ବିଭାଗ। ଏବଂ ଏ ଖବର ଜାଣିବା ପରେ ଅତର୍କିତ ଚଢ଼ଉ କରିଥିଲା ଏବଂ ଚଢ଼ଉ ସମୟରେ ଏ ଟ୍ରକ୍କୁ ଜବତ କରାଯାଇଛି ଏବଂ ସିଜ୍ କରାଯିବା ସହ ଯେଉଁ ଜର୍ଦ୍ଦା ରହିଛି ତାକୁ ମଧ୍ୟ ସିଜ୍ କରିଛି ସିଟି ଜିଏସ୍ଟି ବିଭାଗ। ଏବଂ ସିଜ୍ କରିବା ପରେ ଟ୍ରକ୍ ମାଲିକଙ୍କ ସହ ଯୋଗାଯୋଗ ମଧ୍ୟ କରାଯାଇଛି। କେଉଁ ପରିସ୍ଥିତିରେ ଏମାନେ ଏ ଟ୍ରକ୍ରେ ଏଭଳି ଜର୍ଦ୍ଦା ପରିବହନ କରୁଥିଲେ, ତାର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।